କେତେ ବର୍ଷା, ତାଙ୍କ ଆମ୍ବ ଗଛରେ କେତେ ଆମ୍ବ ହୋଇଛି ଦେଖିଲେ, ଏତେ ଦେଖାହେଉଛି। ସବୁ ଝଡ଼ିବ ଜଣାପଡ଼ୁଛି ଆଜି ପବନ ବର୍ଷାରେ। ତ ବିଲ ସାଇଡ଼୍ରେ ଏଠି ବସି ଦେଖିବାକୁ ବଢ଼ିଆ ଲାଗୁଛି। ଏତେ ଜୋରରେ ଗାଜୁଛି ଯେ ମମି ତଳେ ଅଛି, ମୁଁ ଟିକେ ଉପରକୁ ଆସିଥିଲି। ଭାଇ ଦୁଇ ଜଣ ତ ସ୍କୁଲ ଯାଇଛନ୍ତି। ଟିକେ କମିଯାଉ, ନହେଲେ 2:30 ହେଲାଣି, ଆଉ ଭାଇକୁ ଆଣିବା କଷ୍ଟ ହେଇଯିବ। ତ ଫ୍ରେଣ୍ଡ, ଦେଖିଲେ ତ ବର୍ଷା କେତେ ଜୋରରେ ହେଉଥିଲା। ଏବେ ବି ଟିକେ ଟିକେ ଏବେ ପଡ଼ୁନି ବୋଧେ, ଏଇ ତଳ ଏଇ ପାଣିଟା ପଡ଼ୁଛି ବୋଧେ ନା ମମି?
ଓଦା ହେଇଯିବ, ଓଦା ହେଇଯିବ।
ନା ମ, ବର୍ଷା ହଉନି ବୋଧେ, ଏଇ ଯୋଉ ଏ ପାଣି ପଡୁଛି, ମାନେ ଆମ ପାଣି ଉପରେ।
ଓଦା କରିଦବା ବର୍ଷା।
ହଁ ଲୋ, ହେ। ତ ଫ୍ରେଣ୍ଡସ୍, ବର୍ଷା ଫାଇନାଲି ଛାଡ଼ି ଆସିଛି।
କେତେ ଆମ୍ବ, କେତେ ଆମ୍ବ?
ମା ତ ସତରେ କିଲୋ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଟିକେ କମି ଆସିଛି, ଟିକେ ଟିକେ ଘଡ଼ଘଡ଼ି ମାରୁଛି। କିନ୍ତୁ ମୁଁ ଆଜି ସେଇ ଦିନରେ ପୁଣି ମୁଁ ମୁଣ୍ଡ ଧୋଇଛି ମମି, ଏଇନା ମୁଣ୍ଡ ଧୋଇକି ଆସିଲି ଜଷ୍ଟ।
ମୁଁ ପୁରା ସେତେବେଳୁ ଗୋଟେଇକିରି ଏତିକି ରଖିଛି।
ତ ଫ୍ରେଣ୍ଡସ୍, ଆମ ଆମ୍ବ ସବୁ ଝଡ଼ିଛି, ଚାଲନ୍ତୁ ଏଇନା ଦେଖିବା। ମାମା ଏଇନା ଗୋଟେଇବ, ଗୋଟେ ଗୋଟେ ଆମ୍ବ ସବୁ ନବା, କେତେ କ'ଣ ପଡ଼ିଛି ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ପଡ଼ିଛି। ମମି ଦେଖିଲୁ କେଡ଼େ କେଡ଼େ ଆମ୍ବ ହେଲାଣି ଆମର।
ଏଇଟା ସେ ଆର ଗଛଟା ଜାଣିଲୁ?
ହଁ ବା।
ଏ ଯୋଉ ମଝିରେ ଯୋଉ ଗଛଟା ହେଇନି?
ସେପଟେ ଦେଖ ମାମା, ଦେଖିଲୁ କେତେ ଆମ୍ବ ହେଇ ହେଇ। ବାପା, ଏତେ ଝଡ଼ିଗଲା କି?
ଆଉ ସବୁ ପବନଟା ଦଉଥିଲା ଆଉ।
ଫାଟି ଯାଇଛି ଗୋଟେ ଲୋ, ଦେଖିଲୁ। ହଁ ବା, ଏନେ ବାପାରେ ମା, କେତେ ଆମ୍ବ।
ଏଇଠୁ ଗୋଟେ
ହୁଁ, କଣ କହିଲୁ ମମି?
ସେକଡ଼ ବିଲରେ ଆହୁରି ପଡ଼ିଥିବ।
ହଁ ବା, କି ପାଗ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପାଗ କେମିତି ଘୋଟି ଆସିଛି ପୁରା। ଏଇନା ତ ପ୍ରବଳ ଗାଜୁଥିଲା। ତ ମୋ କଦଳୀଟା ଆପଣମାନଙ୍କୁ ଦେଖାଉଥିଲି, କଦଳୀ ଏଠି ହେଲାଣି। କଦଳୀ କାନ୍ଦି ପଡ଼ିଯିବନି ମମି?
ନା, ଏଇ ପବନଟା ବର୍ଷା
ମା ଲୋ।
ଦେଖୁଛୁ?
ହୁଁ ବା, କେତେ ବଡ଼ ବଡ଼ ମା ଲୋ, ଏତକ କଣ କରିବୁ? ଆଚାର ନା କଣ କରିବୁ ଭାବିଛୁ?
ତାକୁ ବାଣ୍ଟି ଦେବି।
ସତରେ ସାଙ୍ଗମାନଙ୍କୁ?
ମୁଁ ଗୋଟିଏ ରଖି ବାଣ୍ଟି ଦେବି। ମୁଁ
ହଁ, ଏତେ ହେଲାଣି ବା। ମାମା, ଦେଖ ପେନ୍ଥା ଭଳିଛି, ଦେଖିଲୁ ସେଠି ଆହୁରି।
ସେ ଉପରେ ସେଟା ମଝି ଗଛଟା ହେଲା।
ଓହୋ ହୋ, ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଆମ୍ବ ଫଳିଛି।
ପାଳଙ୍ଗ ଗଛରେ ଟିକେ ପାଣି ହେଇଗଲା, କଖାରୁ ଡଙ୍କ ମାରିଛି ଦେଖିଲୁ?
ହଁ ବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ କଖାରୁ ଡଙ୍କ ଆମର ଏଠି ଫଳିଛି। ଏଇଟା ଗଛ ପୋତିଛୁ କି ନୂଆ ଆମର?
କଦଳୀ ଫିଟୁଛି, ଆହୁରି ହବ ଜାଣିଲୁ।
ହଁ।
ଲମ୍ବା ଗଛଟା କଦଳୀଟା।
ହଁ ବା, ହଁ। ମମି, ଏଇଟା କ'ଣ ତୁ କଣ କହିଲୁ ଲଗେଇଛୁ?
ଲଗେଇଥିଲି, ମୁଁ ଡାଳ କରୁଥିଲି, ବଞ୍ଚି
ବଞ୍ଚିଯାଇଛି ନା? ବଢ଼ିଆ କଦଳୀ କାନ୍ଦିଟି ହେଇଛି।
ଗେଣ୍ଡୁ ଗଛ ହେଲାଣି।
ଶୀତ କରୁଛି ଲୋ। ହଁ ବା, ଗେଣ୍ଡୁ ଗଛ ହେଲାଣି।
ନେଇଗଲେ ବା ପାଳଙ୍ଗ ଶାଗ।
କ'ଣ କରୁଛୁ ତୁ? ଚାଲନ୍ତୁ ଦେଖିବା ମାମା କ'ଣ ନେଇକି ଓଦା ହବ ବୋଲି ତୁ ହେଲମେଟ ନେଇକି ଆସିଛୁ।
ପାଣିରେ ଗଦା ହଉଛି।
ହେଲମେଟ ନେଇକି ଆସିଛି ମୁଣ୍ଡରେ ବୋଧେ। ଛତା ଆଣିପାରିଲୁନି, ମୋ ହେଲମେଟଟା ଲାଷ୍ଟ ଏମିତି ଦେଇ ଦେଇ ରହ, ହେଲମେଟ ଦେଇକି ତୁ କ'ଣ କରିବୁ କହିଲୁ? ଗଛ ଲଗେଇବୁ ହେଲା, ବଢ଼ିଆ ମାନିବ ତୋତେ। ସେଫ୍ଟି ବା।
ଓଦା, ମୁଁ ଅଧା ଓଦା ହେଇଗଲା ଦେହ।
କାଳେ ବାଉଁଶ ପଡ଼ିବ ବୋଲି ତୁ ଏନା ହେଲମେଟ।
ପାଣି ପଡୁଛି, ଓଦା ହେଇଯାଉଛି ବା।
ତା ବୋଲି ହେଲମେଟ ମାମା ନା, ଛାତ ପାଣି ପଡ଼ିବ ବୋଲି ଏବେ କାଳେ ବାଉଁଶଟା ପଡ଼ିଯିବ ତୋ ଉପରେ। ତ ଫ୍ରେଣ୍ଡସ୍, ମମି ଏଇନା ଲଗେଇବ ପୋଦିନା, ସେ ପୁଣି ହେଲମେଟ ଦେଇକି। ତ ଫ୍ରେଣ୍ଡସ୍, ମମି ଏଇନା ପୋଦିନା ଲଗେଇବା ଷ୍ଟାର୍ଟ କରିଦେଲାଣି, କିନ୍ତୁ ତା ମୁଣ୍ଡ ଦେଖନ୍ତୁ, ହେଲମେଟ ଦେଇଛି କାଳେ ପାଣି ପଡ଼ିବ ବୋଲି। ଓ ନେଇଯିବି, ତୁ ଆଣିଥିଲୁ ମାନେ ତୁ ନବୁ, ମୁଁ ଜମା ନେବିନି।
କାଢିଦେଲୁ ମୋ କାନରେ, ମୋ କାନରେ ବସିଯାଇଛି।
ତ ଫ୍ରେଣ୍ଡସ୍, ଆମେ ଏଇନା ଫାଇନାଲି ବିଲ ଅଭିମୁଖେ ଆସିଛୁ।
ବିଲରେ ଆମ୍ବ ଫାମ୍ବ ନାହିଁ, ସବୁ ନେଇଗଲେଣି ଗୋଟେ।
ସତରେ କି?
ସେ ଗାଁ ପିଲା ସବୁ ନେଇଗଲେଣି ଆଉ।
ସେ ବର୍ଷାରେ ବର୍ଷାରେ ବାତ୍ୟାରେ ବାତ୍ୟାରେ ନେଇଯାଉଛନ୍ତି ନା, ପବନ ଯେତେବେଳେ ହବ ସମସ୍ତେ ଦୌଡ଼ିକି ନେଇଯିବେନି।
ସେଇ ଗଛରେ ବି
ଅଲରେଡ଼ି ଛୋଟ ପିଲା ସବୁ ଛୁଆ ଛୁଆ। ତ ବିଲରେ ଏଇନା କିଛି ପଡ଼ିନି, କିନ୍ତୁ ବିଲରେ ଶୀତ କରୁଛି ପୁରା, ପାଗ ଥଣ୍ଡା ଥଣ୍ଡା ଦେଇଛି ନା ମମି, ଦେଖୁନ। ପାଗ ପୁରା ଥଣ୍ଡା ଅଛି ବିଲରେ, ବଢ଼ିଆ ଲାଗୁଛି।
ବର୍ଷା ପାଗ ନା।
ହୁଁ, ହଉ ଚାଲ ପଳେଇବା, ଶୀତ ଗଲାଣି, ଥଣ୍ଡା ଥଣ୍ଡା।
ଶୀତ ଗଲାଣି।
ଭାଇକୁ ପୁଣି ଆଣିବାକୁ ଯିବି।
ଘଡ଼ଘଡ଼ି।
ଯାହା ପାଗ ଟିକେ ବର୍ଷା ଟିକେ ଖରା ଭଳିଆ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଯାଇଛି ଭାଇ ଦୁଇ ଜଣଙ୍କୁ ସ୍କୁଲ ନେବା ପାଇଁ। ତ ଟିକେ ସେପଟେ ଭିଡ଼ ଥିଲା ବୋଲି ଭୁଲରେ ଦୁଇ ଜଣ ଭାଇକୁ ଛାଡ଼ି ଦେଇ ଆଇଲି। କୁଆଡ଼େ ଗଲା ଭାଇ? ଆସୁଛନ୍ତି ଚାଲି ଚାଲି କୋଉଠୁ। ଭାଇ, ତୁ କ'ଣ ଭାବିଲୁ ମୁଁ କୁଆଡ଼େ ଗଲି ବୋଲି?
ଆମେ
ଖୋଜିଲ, ତମେ ଜାଣିପାରିଲନି, ମୁଁ ଆଗକୁ ପଳେଇଲି, ମୁଁ ଲୁଚିଥିଲି ଗାଡ଼ି ଧରି ନା କ'ଣ? ଯିବା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ସମୁଦ୍ର ପାରି ହେଇକି ସାତ ସମୁଦ୍ର ଯେମିତି ବ୍ରିଟିଶ ଆସିଥିଲେ, ଆମେ ଯାଉଛୁ।
ଭାଇ, ଏଇଠି ବି ଆଉ ଗୋଟେ ସମୁଦ୍ର ଅଛି ଭାଇ, ଏଠି ବି ଆଉ
ଇଏ ହଉଛି ଆମର ନର୍ମାଲ ରିଭର।
ନାଇଁ, ଏଇଟା ମହାନଦୀ, ମହାନଦୀ।
ପୋଖରୀ, ପୋଖରୀ।
ଏ ମହାନଦୀ। ଟପ୍ ଟା ପଡ଼ିଗଲା, ଛାଡ଼।
ବନ୍ଦ କଲି। ମୁଁ କଣ କରୁଛି?
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ଆସିକି। ଆମେ ଆଣିଛୁ ଖାଇବା ପାଇଁ ଚପ୍। ଏ ଭାଇ ଗୁଡ଼ାଙ୍କର ଆମର ବର୍ଷା ପାଗ ମାନେ ଚପ୍, ବର୍ଷା ପାଗ ମାନେ ଚପ୍, ବର୍ଷା ପାଗ ମାନେ ଚପ୍ ବରା। ବର୍ଷା ପାଗ ହଉ କି ଖରା ଦିନ ହଉ କି ଯାହା ହଉ, ଭାଇ କାହିଁ ଏମିତି କଲୁ?
ମୁଁ ଏଇଟା ପକଉଛି।
ଯାହା ବି ହଉ, ତାଙ୍କର ଚପ୍ ବରା ସିଙ୍ଗଡ଼ା ତାଙ୍କର ନିହାତି ଦରକାର। ଚପ୍ ଫପ୍, ଗରମ ଗରମ ଚପ୍। ତ ଚାଲ ଭାଇ, ଯିବା ଘର ଭିତରେ।
ଓଦା ଗାଧେଇ କେମିତି ଗାଧେଇବି?
ପ୍ଲାଣ୍ଟ ବୋଧେ ଆସିଲାଣି ଆମର। ଆମ ଏଠିକାର ଫେମସ୍ ଚପ୍, ଗରମ ଗରମ ଚପ୍। ଭାଇ, ଫେମସ୍ ଚପ୍ ମାନେ କ'ଣ? ଭଲ ଲାଗିଲା ଭାଇ ଟେଷ୍ଟ? ଆଉ କେବେ ଆଣିଦେବିନି। ଅତି ଟେଷ୍ଟି।
ଆମ୍ବ ଜାମ, ଏଇଟା ଆମ୍ବ ଜାମ।
କ'ଣ ଆମ୍ବ ଜାମ କରୁଛୁ? ଦେଖିଲୁ।
ଆମ୍ବରେ।
ସେତେବେଳେ ଖାଇଥିଲୁ ଯୋଉଟା ଟିକେ ଇଏ ହେଇଥିଲା, ମାନେ ଆରମ୍ଭ କରୁଥିଲୁ ବୋଧେ ନା?
କଞ୍ଚା ଆମ୍ବ।
ହେଇଗଲା ଫାଇନାଲି।
କଞ୍ଚା ଆମ୍ବ ଗୁଡ଼।
ମମି ଟିକେ ଟେଷ୍ଟି ଜାମ୍ କରିଛି, ତ ମୁଁ ଚାଖିବି। ଚାମଚ ଚାଖିବିନି, ହାତ ଚାଖିଦେବା। ମମି ଲୋ, ଅତି ଟେଷ୍ଟି। କ'ଣ କ'ଣ ପକେଇଛୁ, କେମିତି କଲୁ ପ୍ରୋସେସ୍?
ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେଇ ମାରିଦେଲି। ଗୁଡ଼ରେ ପାଗ କଲି।
ଇ ମା, ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପାଣି ହେଇଛି ଆମ ଛାତରେ ଜମିଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପାଣି ହେଇଛି ଆମର ଏଇଠି ଛାତରେ, ଭୟଙ୍କର ପାଣି। ଭାଇ, ଟିକେ ଆଲୋ ଆ ଭାଇ ଆ, ବଢ଼ିଆ ପାଣି ଲାଗୁଛି, ବଢ଼ିଆ ଲାଗୁଛି। ଆ ଏଇଠିକି ଆ। ଦେଖନ୍ତୁ, ମୋର ଆସିଗଲେ ମୋ ଭାଇ ଆସି। ଭାଇ, ରଙ୍ଗ କଲର ପକଉଛି, ମତେ ତଣ୍ଟି ପାଖରେ ମୋଡ଼ିଦେବ ପାଚିରି ସାରା। ଏ ଭାଇ, ତ ମୋ ବଡ଼ ସାହସ ତୋର ଭାଇ ତ।
ଏଥିରେ ଭାଇ।
ହଁ, ତୁ କର, ତୁ ମୁହଁ ପକେଇ ପାଣି ଦେଖିବୁ ଏଇନା। ଭାଇ ନା, ଭାଇ ପ୍ରମାଣ ଦେଖୁଛି ନା, ମାମା ଆସୁ ତୁ ମାରିବ। ଛିଟକେଇ ପୁରା ଓଦା କରିଦେ। ଭାଇ ରହ, କଣ କରୁଛୁ ଭାଇ ତୁ? ମତେ ଭୟଙ୍କର। ଭାଇ ରହିଯା।
ପଡ଼ିଯିବ।
ଦେଖିବ ନା କୁକୁର। ଭାଇ, ମୋ ମୋବାଇଲରେ ପାଣି ପଡେ, ମାରିଦେବି ତତେ ଭାଇ। ଭାଇ, ରହିଯା ଟିକେ। ଅସନା କରୁଛୁ ଏତେ। ପଳା ଭାଇ। ଅସନା ପାଣି ପାଚିରେ ପକଉଛୁ। ଭାଇ, ପଛୁଆ ତୁ କରୁଛୁ ଭାଇ। ଭାଇ, ପଛୁଆ ମାରିଦେବି।
ମୁଁ ବେଶୀ ପାଣି।
ଭାଇ, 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 କାନ୍ଥ ଦେଇକି ଟିକେ।
ବର୍ଷା ଟିକେ।
ଭାଇ, ପୁରା ଓଦା ହେଇଗଲା। ଫୋନ ଭାଇ, ବେଶୀ ପାଣି ଲଗା ଭାଇ। ଭାଇ, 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 ଭଲ ନା ଆଉ ନୁହଁ ଭାଇ, ଯୋଉ ଶୀତ କରୁଛି ଭାଇ, ହୋନା କହି ଭାଇ, ଭାଇ, ପଳେଇଲା ଶୀତ। ଭାଇ, ଧଳା ଗାମୁଛା। ଭାଇ, ଭାଇ, ଶୀତ କରୁଛି, ଖରାପ ହେଲାଣି।
ପ୍ୟାଣ୍ଟ ଓଦା।
ତ ଫ୍ରେଣ୍ଡସ୍, ଆମମାନଙ୍କ ମାଙ୍କଡ଼ାମି ତାପରେ ମାନେ ଦେଖୁଥିବେ।
ମୋ ପ୍ୟାଣ୍ଟ କି ଓଦା କଲା, ସତ କଥା ମାନ।
ଏଇ ଆରମ୍ଭ କଲା, ଏଇ ଆରମ୍ଭ କଲା, ଏଇ।
ଭାଇ, ୱାନ୍, ଟୁ।
ଭାଇ, ମୋ ଭିତରେ ପାଣି ପଡ଼ିଲା ନା, ପାଣି ଗାଧେଇ ପଡୁଛି। ଭାଇ, ଥାଉ, ଥାଉ। ଆମ ଅବସ୍ଥା ତ ଦେଖିଥିବେ। ଭାଇ, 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 ଆଉ ନା ଭାଇ, ଆଉ ନା ଭାଇ, ଲୋକଙ୍କ ଉପରେ ପଡ଼ିବ, ଲୋକଙ୍କ ଉପରେ ପଡ଼ିବ। ନା, ଥାଉ ଭାଇ। ଭାଇ, ସେପଟୁ ପଡ଼ିଯାଉଛି। ଆପଣ ଭାଇ, ଶୀତ କଲାଣି। ତ ଫ୍ରେଣ୍ଡ, ସେଠି ଖରା ବି ହଉଛି। ତ ସ୍କୁଲରୁ ଆସିକି ଏଇ ମାଙ୍କଡ଼ାମି କରୁଛି। ଭାଇ, ମୋ ଫୋନ ଉପରେ ପାଣି ପଡୁଛି, ମାରିଦେବି।
କୁକୁରଟା ଇଏ ଲୁଚିକି ଆଉ ମାନେ ପଛ ଘୁଞ୍ଚା ଦେଲାଣି। ଭାଇ, ତୁ ଆମେ ଡ୍ରେସ୍ ଶୀତ ଗଲାଣି ପ୍ରବଳ। ଇଏ ଅସନା ଦେଖାଯାଉଛି ଭାଇ, ଦେଖିଲୁ ଗାମୁଛାରେ। ଆହା, ପାଗଳ ହେଇଛନ୍ତି ଲୋ। ନା ଭାଇ, ଭାଇ, ନା ନା, ଆଉ ତୁ ରାଗିକି ରହନା। ନାଚୁ ମେ ଆଜ ଛମ୍ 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 ଛମ୍। ଏତେ ଅସନା କଣ ନାଚିଲୁ ଭାଇ? ଇଏ କିଛି କରିପାରୁନି, ଟେନସନରେ ପଡୁଛି।
ପହଁରି।
ଭନ ଏ ପାଣି ଯିବା ବ୍ୟବସ୍ଥା କର ତ। ଏ ନା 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 ନା, ଶୀତ କରୁଛି ଭାଇ ସତରେ ଜୋରେ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଠି ପାଣି ଜମି ଯାଇଛି, ଧୂଳି ଫୁଳି ରହିଯାଇଛି ବୋଧେ। ଏଇନା ପଳେଇବା ଭୁସି ଭୁସି।
ନାନୀ, ଆକୁ ସ୍ଲୋ ମୋସନ କବୁ ନାନୀ।
ଆଁ ଭାଇ, କେମିତି ଲାଗିଲା?
କିଛି ନୁହଁ, ଆମ ସହିତ ଲାଗିଲୁ।
ମୁଁ ଲାଗିଲି, ତମେ ଆଗେ ଲାଗିଲ ନା ମୁଁ ଆଗେ ଲାଗିଲି? ମୁଁ ଆଗେ। ଭାଇ, ଭାଇ, ତୁ ସତରେ ମରିବୁ ଆମ ଦି ଜଣଙ୍କ ହାତରୁ କହିଦେଲି। ପାଣି ଛିଟକେଇ ଦେଇ ପଳଉଛି, ଦେଖିନି ନା ଭାଇ? ସେଇ ପାଣି ଛିଟକେଇ ଦେଇ ପଳଉଛି, ସେଇ ପକେଇଲା ଭାଇ।
ତୁ ପକେଇଲୁ?
ଭାଇ, ତତେ ଆମେ ଏଇଠି ବୁଡେଇ ବୁଡେଇ କଚି ଦବୁ। ଭିଡିଓ ଅଛି, ସତରେ ଅଛି ଭିଡିଓ। ତୁ କଲୁ ଭାଇ, ତତେ ଏଇଠି ପକେଇ ପକେଇ କଚି ଦବୁ ଆମେ ଏଇନା, ସଫା କରିଦବୁ। ଖାଉ ମ। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏଇନା ଯାଇକି ପୁଣି ଫ୍ରେଶ୍ ହବୁ, ଶୋଇ ଶୋଇ ସବୁ ଟିକେ। ମାମା ଦେଖିଲେ ମାରିବ। ମାମା ଆଜି ଭିଡ଼ିଓ ଦେଖିଲେ ଶୀତ ତା ଲୁଙ୍ଗି ଖସିଗଲାଣି। ଲୁଙ୍ଗି ନୁହେଁ ତ, ଓଢ଼ଣଟାକୁ ବାନ୍ଧିଛି। ଇଏ ଲୁଙ୍ଗି ପିନ୍ଧିଛି। ମା, ଏ କ'ଣ ହେଲା ଆର? ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ସନ୍ଧ୍ୟାବେଳେ ଚାଲିଛି ଟିଫିନ୍, ମାନେ ଭାଇର ମୋର ଚାଲିଛି ପାର୍ଟି ନା କ'ଣ ଭାଇ? କାଇଁ ମୁହଁ ଲୁଚଉଛୁ ତ? ମୁଁ ଏତେ ବି ଖରାପ ନୁହଁ, ମୁଁ ଜାଣିଛି ଖରାପ ମାନେ ଏତେ ବି ଖରାପ ନୁହଁ, ବୁଝିଲୁ ତ? ହୁଟ ହୁଟ ହୁଟ। ତ ଫ୍ରେଣ୍ଡ, ଦେଖନ୍ତୁ କେମିତି ହେଉଛନ୍ତି, ଦେଖନ୍ତୁ ଏମାନେ। ତ ଚାଲନ୍ତୁ ଏଇନା ଖାଇବା, ଗରମ ବି ଅଛି। ଆକ୍ଚୁଆଲି ଚିକେନର ଚାଉମିନ। ଭାଇ ତ ଲୁଚିଗଲା ନା, ମୁଁ ନେଇଯିବି ତମର। ଶାନ୍ତିରେ ଖାଇବେ କହି ପଳେଇଲେ। ଏଇଠି ଗୋଟେ ଅଛି ଆମର ରହିଥା ରଘୁଆ ଖାଇକି ଯିବୁ, ଗୋଟେ ମାନେ ଫାଷ୍ଟଫୁଡ଼୍ ଦୋକାନ। ତ ସେଇ ଫାଷ୍ଟଫୁଡ଼୍ ଦୋକାନରୁ ଆମେ ଏଇଟା ଆଣିଛୁ। ବହୁତ ଟେଷ୍ଟ କିନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମ ଚାଉମିନ ଖିଆ ପରେ ଏବେ ମାମା ପାଇଁ କରିବାକୁ ଯାଉଛି ବାଇଗଣୀ, କାହିଁକିନା ମାମା ଚାଉମିନ ଖାଏନି, ଭଲ ପାଏନି, ଦେହ ଖରାପ ହେବ କହିକି। କେତେବେଳେ ଆମେ ଖାଉ। ଡାଲଚଟୁ ଦିଅ, ପିଠା କରି ଘରେ। ତ ଭାଇ, କେତେ ଲମ୍ବା ଲମ୍ବା, କେତେ ବଢ଼ିଆ ଲାଗୁଛି ଦେଖିଲୁ। ତୁ କହୁଥିଲୁ ଗୋଲ ଗୋଲ କରିବାକୁ।
ନାଇଁ ନାଇଁ।
ହଁ, ଫାଟିଲା ନା।
ଇଗ୍ନୋର।
ନାଇଁ, ଇଗ୍ନୋର ନୁହଁ, ଇଗ୍ନୋର ନୁହଁ, ଦେ। ନା ନା, ସେଟା ଦେ ନା। ତ ଫ୍ରେଣ୍ଡସ୍, ମୋ ଡାଲଚଟୁ ମିଳିଲାନି, ଯେଉଁଥିପାଇଁ କି ମୁଁ ଏଇନା ପିଠା ଖଡ଼ିକାରେ କରୁଛି। ଇଏ ପୁଣି ପଡ଼ିଯାଉଛି। ଭାଇ, ଡାଲଚଟୁ ଦଉନୁ, ପିଠା କରିବା କେମିତି କରୁଛି ଦେଖିଲୁ, କେମିତି ବିକଳ ହେଇ।
ଓ ଡାଲଚୁଟୁ।
ନା।
ସେୟା କଣ ଖୋଜୁଛି ବସି ଛୁରୀ।
ହଁ, କାଲ କେତେ ଚାଉଳ ଭିତରେ ଡାଲଚଟୁ ଥିଲା। ଆଉ ଡାଲଚଟୁରେ କିଏ ଆଣିଥିଲା ତୁ?
ସବୁ ଚାଉଳ ନେଇ ଆସିଛି ନା।
ହୁଁ, ସତ କହିବି, ମୁଁ ଆଣିଥିଲି।
ସତରେ?
ତ ଫ୍ରେଣ୍ଡସ୍, ଆଉ ଥରେ କଟା ହେବାକୁ ପଡ଼ିବ। ସେଠି କୁକୁରମାନେ ତାଙ୍କ କାମ କରୁଛନ୍ତି, ମାନେ ସେ ନେବେ ବୋଲି ଅପେକ୍ଷା କରୁଛନ୍ତି।
ଦଉନି।
ଦେବିନି ଆଜି, କେମିତି ଦେବି?
ଯେତିକି ଅଛି ହାତରେ ସବୁ ଦେ, ନହେଲେ
କଣ କରିପାରିବୁ? ଭାଇ, ମୁଁ ତେଲ ଛାଡ଼ିଦେବି। ମାଙ୍କଡ଼ଟା ସୁଧୁ।
କାମ ଦେଲା, 30 ଟଙ୍କା ବେକାର ନେଲା।
କଣ କରିବୁ ଭାଇ ଏକୁ? କଣ କରିବୁ?
ମୁଭି ପପକର୍ନ ଦେଖିବା।
କଣ ପପକର୍ନ କରିବୁ? ମୁଁ ଲାଜ ମାନୁ ଟିକେ।
ଲାଜ ଲାଗୁଛି ବୋଲି କହିଲେ।
ହଁ, ତ ଫ୍ରେଣ୍ଡସ୍, ଭାଇର ବେକାରିଆ କାମ। ଭାଇ, ତୁ କରିକି କେମିତି ପଳଉ ସେଠିକି? ମୋ ମୁହଁ ଫାଟିବ ଯଦି।
ଏଟା ତ ମୋଟା ମୋଟା।
ଫ୍ରେଣ୍ଡସ୍, ଭାଇ ଫାଇନାଲି ପକେଇଦେଲା।
ହେଇଗଲା, ହେଇଗଲା।
ହଁ।
ଜୋର ଦଉନ, ଏଠି ହବ କୋଉଠି?
ଜୋର ତ ମୁହଁରେ ଫାଟିବ ଭାଇ, କହିଦେଲି। ମୋ ମୁହଁ ଫାଟିବ ମାନେ ମାଲୋ।
ଭାଇ, ରହ, ଦିଟା ପକା ନା ଭାଇ, ଠୋଠା ହେଇ ଫାଟିବ ସତରେ। ମା, କେତେ ଖରାପ ପିଲା, ସେପଟୁ ଦୌଡ଼ିକି ପଳଉଛି ଲୋ, କାଳେ ଫାଟିବ ବୋଲି। ମତେ ଡର ମାରୁଛି କିନ୍ତୁ।
ଟାଙ୍କିଟା ଭିତରେ ଅଛି କିଛି।
ତେଲଟା ଫାଟିବ କହୁଛୁ।
ହେଇଗଲା। ପପକର୍ଣ୍ଣଟା ହେଇଗଲା, ଛାନ୍ଦେ ଛାନ୍ଦେ।
ବେକାରିଆ କାମ କହୁଛି, ହବନି। ପପକର୍ନ କୁଆଡ଼େ ହବ ଖାଇବ? ଆଁ, ପପକର୍ନ is ready friends. ଭାଇ, ପପକର୍ନ ରେଡି। ଭାଇ, ରେସିପି ଫଲୋ କଲେ ଏଇ ଅବସ୍ଥା ହୁଏ। ଖାଇଦେ ତାକୁ ଭାଇ, ତୋ ଭାଇକୁ ଦେଖା ଯା, ଖା।
ପକେଇଦବୁ, କାଲି ହବ।
ହଁ, ନା, ଆଉ ପକାନା, ମୁଁ ପକେଇବି।
ଲୁଣ ପଡ଼ିବ?
ନା, କଣ କଣ?
ପୁରା ଭରସା ଥିଲା।
ପୁରା ଭରସା ଥିଲା ହବ ବୋଲି। ମୋର କିନ୍ତୁ ତୋ ଉପରେ ଭରସା ନଥିଲା। ମମି, ଫାଇନାଲି ଆସିଗଲା ତୋ ପାଇଁ କଣ ଦେଖ, ତୁ ଖାଇବୁ ବୋଲି।
ମୁଁ ଏତେ ଖାଇବି।
ସ୍ପେଶିଆଲ ତୋ ପାଇଁ ଆସିଛି। ଚାଖି ଗୋଟା କହିଲୁ ନହେଲେ। କଫି କିନ୍ତୁ ହେଇନି, ହବ ଏଇନା।
ଭାଇ, ମୁଁ ସସ୍ ପ୍ରିପେୟାର କରିବି।
ଭାଇ, କଫି କିଏ କରିବ? ମୁଁ ଏଟା କଲି, ତମେ କଫି କର। ହଁ, କେମିତି ଲାଗୁଛି?
ମୁଁ ସବୁ ଖାଇବି।
ମମି, କେମିତି ଲାଗୁଛି? ସତ ଟେଷ୍ଟି। ଭାଇ, ଖାଉନୁ ଗୋଟା, ଦୟାକରି କହୁଛି, ଖା। ଭାଇ ଏଇନା ପଢୁଥିଲେ ଦି ଜଣ ଯାକ। ଏଟା କୋଉ ଓଡ଼ିଆ କୋଶ୍ଚିନ୍। ଭଲ ଲାଗୁଛି। ଏଇଟା ଗୋଟେ ଦେଖିଲୁ କଣ ଛୋଟିଆ ହେଇକି।
କଣଟା?
ସେଇ ବାଇଗଣୀ ଛୋଟିଆ ଭଳିଆ କରିଛି। ମାମା ଭାବିଲା ଚପ୍।
କଣ୍ଢେଇ ମୁଣ୍ଡ ଭଳିଆ।
ବାବା, ହଉ, ତେବେ କଫି ହଉ ଆଉ ନା କଣ ଭାଇ? ତୁ ଖାଇପାରିବୁ ଏଟା, ନେ, ଦୟାକରି କହୁଛି, ଖା ହେଲା। ଦେଖୁନୁ, ଏଇଥିପାଇଁ ଦିଏ ନା।
ଭଲ ଲାଗିଲା।
ଭାଇ, ମୋ ବେଡସିଟ୍ରେ ପକେଇଲି ତେଲ ମା।
ତେଲ
ପାଣି ପାଣି।
ଦେଖୁନୁ, ଦେଖୁନୁ, ସାଙ୍ଗେ ଓ ପାଣି ପାଣି।
ଅନ୍ୟ ଥିଲେ ବା।
ନା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଏ ତିନି ଜଣଙ୍କର ପାର୍ଟି ଚାଲିଛି। ଦେଖନ୍ତୁ, ଏ ଦି ଜଣ। ମାମା ବୋଧେ ଖାଲି ପିଇଦେଲାଣି। ତୁ ବିସ୍କୁଟ ଖାଇବୁନି କି?
ନା ନା, ମୁଁ ମତେ ବିସ୍କୁଟ ଦରକାର।
ତୁ ତ ଖାଇଲୁ ଏଇ ବାଇଗଣୀ। ଆମର ଖାଇବା ଚାଲିଛି ରେ ଖାଲି। ହଁ।
ସେଟା ରଖିଦିଅ।
ହଁ, ତ ଫ୍ରେଣ୍ଡସ୍, ମୁଁ ଦେଖୁଛି ଏମାନେ ଆସି ସଲ୍ଟ ବିସ୍କୁଟ ଖାଇଲେଣି, ସଲ୍ଟ ବିସ୍କୁଟ କ୍ଷୀର। ମମି, ତୁ ଖାଇବୁନି ସଲ୍ଟ ବିସ୍କୁଟ? ତ ମାମା କ'ଣ ଆଣିଛି ମୁଁ ଦେଖାଉଛି ଚାଲିକି ଆସିଲା ବେଳେ। ମମି, ଦେଖେଇନୁ କ'ଣ କ'ଣ ଆଣିଛୁ। ତମେ ସବୁ ଖାଇବ ଏମିତି?
ମୁଁ ମାମା ଖାଇବି।
ରୁହ, ମୁଁ ଖାଇ। ତ ଫ୍ରେଣ୍ଡସ୍, ମାମା ଆଣିଛି ବଢ଼ିଆ ପିନଟ୍।
ମୁଁ ଖାଇନି।
ପ୍ରିମିୟମ୍ ପିନଟ୍ ମାନେ କ'ଣ? ତ ଫ୍ରେଣ୍ଡସ୍, ମାମା, ଆଉ ଗୋଟେ ବାଦାମ ଆଣିଥିଲୁ ବା ତୁ?
ସେଟା ମୁଁ
ଖାଇଦେଲ। ଆଉ ଏଇଟା ହେଉଛି ନମକିନ୍ର ବିସ୍କୁଟ। ଆଉ କ'ଣ ଆଣିଛୁ? କଫି ଆଉ କଫି ନେଇକି ଆସିଛି।
ଏ ଯାଇଥିଲି, ଟିକେ ନେଇ ଆସିଲେ।
ଓହୋ।
ଖାଇସାରିଲିଣି ବା ଅଧା।
ତୋ ପାଖରେ ରହିବ କିଛି? ତ ଫ୍ରେଣ୍ଡସ୍, ଫାଇନାଲି ମୋ ଗେହ୍ଲା ଭାଇ ମୋ ପାଇଁ କଫି କରିକି ନେଇ ଆସିଲା। ତ ଚାଲନ୍ତୁ ଏଇନା ପିଇବା। ଆକ୍ଚୁଆଲି ମାନେ ରାତିରେ ପିଉଛି, କହୁଛି ବିଷ ମିଶେଇ ଦେଇଛି। ଆକ୍ଚୁଆଲି ମୁଁ ରାତିରେ ଏଇନା ପିଇକି ଶୋଇବି। ମୋ ଡିନର୍ ଅଲରେଡ଼ି ଆମର ସରିଲାଣି। ଆମର ଆଜି ପଖାଳ ହେଇଥିଲା ରାତିରେ। ମାମା ଖାଲି ରୁଟି ଖାଇଲା, ଆଉ ଆମେ ସବୁ ପଖାଳ। ତ ସେଥିପାଇଁ ମୁଁ ଟିକେ ଏଇନା ଟିକେ ମିଠା ପାଟି କରିବି, ତାପରେ ଯାଇକି।